ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1 ବିର 6 ନମ୍ବର। ଦେଖ, 6 ନମ୍ବରରେ କ୍ରାମରଙ୍କ ପ୍ରଣାଳୀ ଦେଇଛି। ତ ଏଠି କ୍ୱେଶ୍ଚନ୍ କ'ଣ କହିଛି ନା, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖ, ଏଠି ଦୁଇ ଦୁଇଟା ଲେଖାଏଁ ସହ ସମୀକରଣ ଦିଆଯାଇଛି, ତାକୁ କ୍ରାମରଙ୍କ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ୟା ପୂର୍ବରୁ ମୁଁ ଅନ୍ୟ ପ୍ରଣାଳୀ ସବୁ କହିସାରିଛି ଅଲରେଡ଼ି। ତ ଏଇ ଗୋଟିଏ ପ୍ରଣାଳୀ ବାକି ଅଛି, ତ ଏଇଟାକୁ ବର୍ତ୍ତମାନ କହିବା। ଦେଖ, ଏଇ ଯେଉଁ କ୍ରାମରଙ୍କ ପ୍ରଣାଳୀ ପାଇଁ ୟାର ଗୋଟେ ସୂତ୍ର ରହିଛି, ସେ ସୂତ୍ରଟା ମୁଁ ଆନ୍ସର୍ କରିବା ଭିତରେ ହିଁ କହିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପରୀକ୍ଷାରେ ମଧ୍ୟ ପଡ଼ିବାର ବହୁତ ଚାନ୍ସ ଅଛି। ଆଉ ୟାକୁ ଧ୍ୟାନ ସେ ଦେଖ। ଦେଖ, ଆରାମସେ ପୁରା ବୁଝିପାରିବ। ବହିର ଯେଉଁ ସୂତ୍ର ପ୍ରୟୋଗ କରି ସେ କହିଛି, ସେ ସୂତ୍ରକୁ ଟିକେ ବଦଳେଇକି ସହଜ ଉପାୟରେ ମୁଁ କରିବି ଏବଂ ଯେଉଁ ସୂତ୍ର ଲେଖିବି ଅତି ସହଜ, ସେ ସୂତ୍ର ଅତି ସହଜରେ ମଧ୍ୟ ମନେ ରହିଯିବ। ତ ଆରାମସେ ଦେଖ। ଦେଖ, ଏହାର ଆନ୍ସର୍ ଆରମ୍ଭ କରିବା। ତା ଆନ୍ସର୍ରେ ଫାଷ୍ଟ କ'ଣ କରିବା ନା, ଦୁଇଟା ସମୀକରଣକୁ ଲେଖିଦେବା। ତ ଏଇଠି ଦେଖ, ଏଇ ଦୁଇଟା ସମୀକରଣ ଯେଉଁ ଦିଆହେଇଛି ସହ ସମୀକରଣ ଫର୍ମାଟ୍ରେ ଟିକେ ନାହିଁ। ତ ଏଠି ଧ୍ରୁବକ ପଦଟା ସମାନ ଚିହ୍ନ ଡାହାଣ ପଟେ ଦିଆଯାଇଛି, ତ ତାକୁ ବାଁ ପଟକୁ ଆଣିକି ଇକ୍ୱାଲ୍ ଟୁ ଜିରୋ ସେମିତି ଫର୍ମାଟ୍ରେ କରିବା। ଦେଖ, କାହିଁକି ମୁଁ ସେମିତି କରୁଛି, ମୁଁ ଆଉ ଟିକେ କହିଦେଉଛି। ଯେଉଁ ସହ ସମୀକରଣ ଦୁଇଟାର ସାଧାରଣ ରୂପ ହେଉଛି ଏମିତି, ଲକ୍ଷ୍ୟ କର ଯେ a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଟା ଇକ୍ୱେସନ୍ I, ଏଟା ଇକ୍ୱେସନ୍ ଡବଲ୍ I. ତ ଇଏ ହେଉଛି ସହ ସମୀକରଣ ଦ୍ୱୟର ସାଧାରଣ ରୂପ। ତ ସେଇ ରୂପରେ ୟାକୁ ଲେଖିବା ଏବଂ ତାପରେ ସମାଧାନ କରିବା। ଦେଖ, ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ଇକ୍ୱେସନ୍ ଦୁଇଟାକୁ ଲେଖିବା। ତ 2x plus 3y is equal to 5 ଦିଆଯାଇଛି। ତ ୟାକୁ କ'ଣ କରିବା ନା, ଯେଉଁ ଧ୍ରୁବକ ପଦକୁ ଲେଫ୍ଟ ସାଇଡ଼କୁ ନେଇ ଆସୁଛି। 2x plus 3y minus 5 is equal to 0, ଏଇଟା ହେଲା ଇକ୍ୱେସନ୍ I. ତାପରେ ଦିଆଯାଇଛି 3x plus y is equal to 4 implies 3x plus y minus 4 is equal to 0, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା, ଏଠାରେ a1 b1 c1, a2 b2 c2 ଲେଖିଦେବା। ଦେଖ, ଠିକ୍ ବଜ୍ରଗୁଣନ ପ୍ରଣାଳୀ ଯେଉଁ ରହିଛି ସେଇ ଟାଇପ୍ର ହିଁ ହେବ, କିନ୍ତୁ ତାର ସୂତ୍ର ଅଲଗା ଥିଲେ ୟାର ସୂତ୍ର ଅଲଗା ହେବ। ଆଉ ମନେ ରଖିବ, ବେଳେବେଳେ ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼େ କ'ଣ ଏ ଯେଉଁ କ୍ରାମରଙ୍କ ପ୍ରଣାଳୀଟି କେଉଁ ପ୍ରଣାଳୀର ଅନ୍ୟ ରୂପ? ମନେ ରଖିବ, ଇଏ ହେଉଛି ବଜ୍ରଗୁଣନ ପ୍ରଣାଳୀର ଅନ୍ୟ ରୂପ। ଆଚ୍ଛା ଦେଖ, ଏଠାରେ a1 b1 c1 କେତେ କେତେ ଲେଖିଦେବା। ଏଠାରେ ଏ ୱାନ୍ କେତେ ନା ପ୍ରଥମ ସମୀକରଣର ଏକ୍ସର ସହଗ କେତେ? 2। ବି ୱାନ୍ ପ୍ରଥମ ସମୀକରଣର ୱାଇର ସହଗ 3। ସି ୱାନ୍ ମାଇନସ୍ 5 ପ୍ରଥମ ସମୀକରଣର ଧ୍ରୁବକ ପଦ। ଆଉ ଏ ଟୁ କେତେ ନା ଦ୍ୱିତୀୟ ସମୀକରଣ ଏକ୍ସର ସହଗ 3, ବି ଟୁ ଦ୍ୱିତୀୟ ସମୀକରଣର ୱାଇର ସହଗ 1, କିଛି ନାହିଁ ମାନେ 1, ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ କେତେ ନା ମାଇନସ୍ 4। ଆଚ୍ଛା ଦେଖ, ତାପରେ ସୂତ୍ର ଦେଖ, ଏଠି କ'ଣ କରାଯାଏ ନା ପ୍ରଥମେ ଡେଲ୍ଟା ଏକ୍ସ, ତାପରେ ଡେଲ୍ଟା ୱାଇ, ତାପରେ ଡେଲ୍ଟା କଢ଼ାଯାଏ, ତାପରେ ଏକ୍ସ ୱାଇ କଢ଼ାଯାଏ। ତ ଫାଷ୍ଟ ମୁଁ ଡେଲ୍ଟା ଏକ୍ସ କାଢ଼ିବି। ଦେଖ, ଡେଲ୍ଟା ଏକ୍ସ ପାଇଁ ସୂତ୍ର କ'ଣ ନା ଅତି ସହଜରେ ମନେ ରଖ। ଦେଖ, ଡେଲ୍ଟା ଏକ୍ସ ପାଇଁ ସୂତ୍ର କ'ଣ ନା ଯେତେବେଳେ ଡେଲ୍ଟା ଏକ୍ସ ଲେଖୁଛନ୍ତି, ଏକ୍ସ ର ସହଗକୁ ବାଦ ଦେବା। ଦେଖ, ଏଇ ଯେଉଁ ଏକ୍ସ ର ସହଗ କିଏ? ଏ ୱାନ୍ ଏ ଟୁ, ତାକୁ ବାଦ ଦେଲେ ରହିଯାଉଛି କିଏ କିଏ ନା b1 c1 b2 c2। ତ b1 c1 b2 c2 କେମିତି ସିଧା ସିଧା ଲେଖାଯିବ, b1 c1 b2 c2। ଦେଖ, b1 c1 b2 c2, ତ b1 c1 b2 c2 ତାର ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ବର୍ତ୍ତମାନ ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ସେ ମୂଲ୍ୟ ଗୁଡ଼ା ପକାଇବା, b1 b2 c1 c2 ବା b1 c1 b2 c2। b1 c1 3 minus 5, b2 c2 1 minus 4, 1 minus 4। ଆଚ୍ଛା, ଡିଟରମିନାଣ୍ଟ ମୂଲ୍ୟ କେମିତି କଢ଼ାଯାଏ ମୁଁ ଅଲରେଡ଼ି 5 ନମ୍ବରରେ କହିଥିଲି, ତ ସେମିତି କରିବା। ଏଠି ଅତି ସୁବିଧା ପ୍ରୋସେସ୍ ମୁଁ କହିଥିଲି, double bracket minus double bracket, ତାପରେ single bracket minus single bracket, ତାପରେ ବ୍ରାକେଟ୍ ରହିବନି, ତାପରେ ଏଇଠି ଆନ୍ସର୍ ବାହାରି ପଡ଼ିବ। ଆଚ୍ଛା, ଏଇଠି କ'ଣ ଲେଖିବା ନା ୟାର ଦେଖ ବାମ ଉପର କୋଣ, ଏଇଟା ଆରମ୍ଭ 3, ଥ୍ରୀଟାକୁ ଆଗେ ଲେଖିବା, ତାପରେ ତାର କର୍ଣ୍ଣର ବା କୋଣକୁ ଯିଏ ରହିଛି ତାକୁ ଲେଖିବା ମାଇନସ୍ 4, ତାପରେ ଏ କୋଣଟା ମାଇନସ୍ 5 ଏଠି ଲେଖିଦେଲେ, ତାର କୋଣ କିଏ ରହିଛି 1, 1 ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ଏଠି ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍, ତିନି ଚଉ 12। ଏଇ ଯେଉଁ ମାଇନସ୍ ଚିହ୍ନଟା ଏଠି ଦିଆହେଇଛି, ତେଣୁ ଏଇ ମାଇନସ୍ ଚିହ୍ନକୁ ବର୍ତ୍ତମାନ କନସିଡର କରିବାନି। ଏଇଠି ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ କେ ପାଞ୍ଚ, ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ କେ ପାଞ୍ଚ। ତାପରେ ଦେଖ, ବ୍ରାକେଟ୍ ଉଠେଇ ଲେଖିବା। ତ ଏଇ ମାଇନସ୍ 12କୁ ଲେଖିଦେଲେ ବିନା ବ୍ରାକେଟ୍ରେ। ଏବେ ଏଇ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5। ଆଚ୍ଛା, ମାଇନସ୍ 12 ପ୍ଲସ୍ 5 କେତେ ହେବ ନା ଇଏ ମାଇନସ୍ ପ୍ଲସ୍ ଅଛି, ତ ବେଶୀ ଯେଉଁଟା ଅଛି ତାର ଚିହ୍ନ ଲେଖିବା। 12 ବେଶୀ ଅର୍ଥାତ୍ ମାଇନସ୍ ବେଶୀ ଅଛି, ମାଇନସ୍ ଚିହ୍ନ ଲେଖିଲେ। ତାପରେ ବଡ଼ରୁ ସାନକୁ ଫେଡ଼ିଦେବା, ବେଶୀରୁ କମ୍ଟାକୁ ଫେଡ଼ିଦେବା। 12ରୁ 5 ଗଲେ 7 ହେଇଗଲା, ମାଇନସ୍ 7। ଆଚ୍ଛା, ଡେଲ୍ଟା ଏକ୍ସ ବାହାରିଗଲା କେତେ ନା ମାଇନସ୍ 7। ଠିକ୍ ସେମିତି ଡେଲ୍ଟା ୱାଇ କାଢ଼ିବା। ଦେଖ, ଡେଲ୍ଟା ୱାଇ ପାଇଁ ଫର୍ମୁଲା କ'ଣ ହେବ? ଦେଖ, ଡେଲ୍ଟା ୱାଇ ପାଇଁ ଯେତେବେଳେ ଫର୍ମୁଲା ଲେଖିବା, ସେତେବେଳେ ୱାଇର ସହଗକୁ ବାଦ ଦେବା, ବି ୱାନ୍ ବି ଟୁକୁ ବାଦ ଦେବା। ବି ୱାନ୍ ବି ଟୁକୁ ବାଦ ଦେଲେ ରହିଯାଉଛି କିଏ କିଏ ନା A one C one, A two C two। ଆଚ୍ଛା, ସେମିତି ଧାଡ଼ି ସିଧା କରିକି ଲେଖିବା, କିନ୍ତୁ ଏ ୱାନ୍ ସି ୱାନ୍ ଲେଖିବା ନାହିଁ। କାହିଁକି ନା ଏ ବି ସିର ମୁଁ ପ୍ରପର ସିକ୍ୱେନ୍ସ କହିଥିଲି, A B B C C A, A B B C C A। ଆଚ୍ଛା, ସି ଏକୁ ଏ ସି ଲେଖାଯାଏ ନାହିଁ, ତ ଏଠି ଏ ୱାନ୍ ସି ୱାନ୍ ଲେଖିବାନି, ସି ୱାନ୍ ଏ ୱାନ୍ ଲେଖିବା ପ୍ରପର ସିକ୍ୱେନ୍ସରେ। ସି ୱାନ୍, ଦେଖ, ଡେଲ୍ଟା ୱାଇ ମାନେ ୱାଇର ସହଗ ବାଦ ଯିବ। ୱାଇର ସହଗ କିଏ? B one B two। B one B ଟୁକୁ ବାଦ ଦେବା, A one C one, A two C two। କିନ୍ତୁ ଏ ୱାନ୍ ପରେ ସି ୱାନ୍ ଲେଖାଯାଏନି, ସି ୱାନ୍ ପରେ ଏ ୱାନ୍। ତେଣୁ ସି ୱାନ୍ ଲେଖିଲି, ତାପରେ ଏ ୱାନ୍ ଲେଖିବା। ତାପରେ ସେମିତି ସି ଟୁ ଏ ଟୁ, ଏହାର ଡିଟରମିନାଣ୍ଟ ମୂଲ୍ୟ କାଢ଼ିବା। ଆଚ୍ଛା, ଦେଖ, ଏ ମୂଲ୍ୟ ପ୍ରୟୋଗ କରିଦେବା। C one A one, C one A one, minus five two, minus five two। ତାପରେ C two A two, minus four three, minus four three। ଆଚ୍ଛା, ଖୋଲିବା ଠିକ୍ ସେଇ ଫର୍ମାଟ୍ରେ, double bracket minus double bracket is equal to single bracket minus single bracket, ତାପରେ ବିନା ବ୍ରାକେଟ୍। ଆଚ୍ଛା, ଦେଖ, ଏଇଟା ଆଗେ ଲେଖିବା। ମୁଁ କହିଥିଲି ଏଇଠି ମାଇନସ୍ ଫାଇଭ୍, ତା କୋଣକୁ ରହିଛି ଥ୍ରୀ, ତାପରେ ଟୁ, ତା କୋଣ ରହିଛି minus four। Minus plus minus, ପାଞ୍ଚ ତିରି 15। ଏଇ ଚିହ୍ନଟା ଏଇଠି ରହିଛି, ତ ଏଠି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଚଉ ଆଠ। ତ ଏଠି ମାଇନସ୍ 15, ମାଇନସ୍ ମାଇନସ୍ ପ୍ଲସ୍ ଆଠ, ମାଇନସ୍ 15 ପ୍ଲସ୍ ଆଠ ହେଲେ ମାଇନସ୍ ସାତ। ତ ଡେଲ୍ଟା ୱାଇ ବାହାରିଲା ମାଇନସ୍ ସାତ। ଦେଖ, ଡେଲ୍ଟା ଏକ୍ସ ବାହାରିଛି ମାଇନସ୍ ସାତ, ଡେଲ୍ଟା ୱାଇ ମଧ୍ୟ ବାହାରିଛି ମାଇନସ୍ ସାତ। ଆଉ ରହିଲା କ'ଣ ନା ଡେଲ୍ଟା। ଦେଖ, ବର୍ତ୍ତମାନ ଡେଲ୍ଟା କାଢ଼ିବା। ଆଚ୍ଛା, ଡେଲ୍ଟା ମୁଁ ଏଇଠି କାଟି ଦେଉଛି ଏବଂ ଏଇଠି ଆନ୍ସର୍ ମଧ୍ୟ ହେଇଯିବ। ଆଚ୍ଛା, ଦେଖ ଡେଲ୍ଟା। ଆଚ୍ଛା, ଡେଲ୍ଟା ପାଇଁ ଫର୍ମୁଲା କ'ଣ ହେବ ନା ଡେଲ୍ଟା ଏଠି ଏକ୍ସ କି ୱାଇ ନାହିଁ। ଯେତେବେଳେ ଏକ୍ସ କି ୱାଇ ନାହିଁ, ସେତେବେଳେ ଧ୍ରୁବକ ପଦକୁ ବାଦ ଦେବ। ଦେଖ, ଧ୍ରୁବକ ପଦ ସି ୱାନ୍ ସି ଟୁ ବାଦ ଗଲେ ରହିଯାଉଛି କିଏ କିଏ ନା A one B one, A two B two। ତାକୁ ହିଁ ଲେଖିବା ଏଇଠି। ତ ସି ୱାନ୍ ସି ଟୁ ବାଦ ଗଲା, A one B one, A two B two। ଦେଖ, ଏ ବି ର ପ୍ରପର ସିକ୍ୱେନ୍ସ ଏ ବି, ତ ଠିକ୍ ଅଛି, ଏଠି A one B one, A two B two। ବାସ୍, ଏହାର ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କରିବା। A one B one, A one two, B one three, two three, ତାପରେ ଥ୍ରୀ ୱାନ୍, ଥ୍ରୀ ୱାନ୍। ଆଚ୍ଛା, ତ ସେଇ ଫର୍ମାଟ୍ କରିବା, double bracket minus double bracket, ତାପରେ single bracket minus single bracket, ତାପରେ ବିନା ବ୍ରାକେଟ୍ ଆନ୍ସର୍ ହେବ। ଆଚ୍ଛା, ତ ଏଇଠି ଟୁ ଲେଖିବା ଆଗେ, ଟୁ, ତା କୋଣକୁ ରହିଛି ୱାନ୍, ତାପରେ ଥ୍ରୀ, ତା କୋଣକୁ ଥ୍ରୀ, ପ୍ଲସ୍ ପ୍ଲସ୍ ପ୍ଲସ୍, ଦୁଇ କେ ଦୁଇ, ପ୍ଲସ୍ ପ୍ଲସ୍ ପ୍ଲସ୍, ତିନି ତିରି ନଅ। ଆଚ୍ଛା, ଦୁଇ ମାଇନସ୍ ନଅ, ଦୁଇ ମାଇନସ୍ ନଅ ହେଲା ମାଇନସ୍ ସାତ। ତ ଏଠି ଡେଲ୍ଟା ବାହାରିଲା କେତେ? ମାଇନସ୍ ସାତ। ଦେଖ, delta X, delta Y, delta, ଏଇ ତିନିଟାରୁ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ। ତ ଫର୍ମୁଲା କ'ଣ ନା ଏକ୍ସ କାଢ଼ିବା ପାଇଁ ଫର୍ମୁଲା ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ମନେ ରଖିବ, delta X by delta। Delta X କେତେ ନା ମାଇନସ୍ ସାତ, ବାଇ ଡେଲ୍ଟା କେତେ ଏଇଠି ବାହାରିଲା? ମାଇନସ୍ ସାତ, ମାଇନସ୍ ସାତ ବାଇ ମାଇନସ୍ ସାତ ୱାନ୍। ତାପରେ ୱାଇ ଫର୍ମୁଲା ହେଲା delta Y by delta। Delta Y କେତେ ବାହାରିଥିଲା? ମାଇନସ୍ ସାତ ବାଇ ଡେଲ୍ଟା, ମାଇନସ୍ ସାତ, ମାଇନସ୍ ସାତ ବାଇ ମାଇନସ୍ ସାତ ୱାନ୍। ତ ଏକ୍ସ ହେଲା ୱାନ୍, ୱାଇ ହେଲା ୱାନ୍। ତ ଏଇ ଦୁଇଟା ହେଉଛି ଆନ୍ସର୍। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to one comma one। ତ ଏ ହେଲା ଆନ୍ସର୍।